ନମସ୍କାର, ଓଡ଼ିଶା ଭାରତକୁ ସ୍ୱାଗତ କରୁଛି ମୁଁ ପ୍ରମୋଦ ନାୟକ। ଦର୍ଶକ ବନ୍ଧୁ, ବିଭିନ୍ନ ସମୟରେ ବିଭିନ୍ନ ପ୍ରସଙ୍ଗ ଉପରେ ଆଲୋଚନା ହେଉଛି। ଆଉ ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ନୂଆ ସରକାରରେ ବର୍ତ୍ତମାନ ଯେଉଁଭଳି ଭାବରେ ସରକାରର ତ୍ୱରାନ୍ୱିତ, ପ୍ରତିଟି କାର୍ଯ୍ୟରେ ଯେଉଁଭଳି ତ୍ୱରାନ୍ୱିତ ହେବା କଥା, ତାହା ବର୍ତ୍ତମାନ ବି ଟିକେ ଶିଥିଳ ହେଇଛି। ଆଉ ଶିଥିଳ କାହିଁକି ହଉଛି, ଏ ବାବଦରେ ଆପଣମାନେ ହୁଏତ ଅଳ୍ପ ବହୁତ ଜାଣିପାରୁଥିବେ। ଦଳ ଭିତରେ ଗୋଟେ ଟିକେ ସେଭଳି ଶୃଙ୍ଖଳା ନାହିଁ। ଯେଉଁଭଳି ଭାବରେ ବିଜୁ ଜନତା ଦଳ ଯେଉଁଭଳି ଶୃଙ୍ଖଳା ଥିଲା, ସେଭଳି ଶୃଙ୍ଖଳା ଭାରତୀୟ ଜନତା ପାର୍ଟି ଟିକେ ନାହିଁ ବୋଲିକି ଯାହା ମାନେ ଗୋଟେ କିଛି ଅନୁଭବ ହଉଛି ବୋଲି ଲୋକମାନଙ୍କର ସେ କଥା ଚର୍ଚ୍ଚା କରୁଛନ୍ତି। କିନ୍ତୁ ମୁଁ ଏତିକି କହିବି ଯେ ବିଜୁ ଜନତା ଦଳ ଦେଖନ୍ତୁ ଲମ୍ବା ସମୟ ଧରି ଶାସନ କଲା। ଲମ୍ବା ସମୟ ଧରି ଶାସନ କଲା ପରେ ଆଉ ବିଭିନ୍ନ ଯୋଉ ଉନ୍ନତିମୂଳକ କାର୍ଯ୍ୟ ହବା କଥା, ସେ କେତେ କଣ ହେଇଛି ସେ ବାବଦରେ ତ ଆଉ ମୁଁ ଆଗକୁ କହିବିନି। ତଥାପି ଏତିକି ଖାଲି କହିବି ଯେ 2019ରୁ 2024 ଭିତରେ କିଛି କେତୋଟି ମନ୍ଦିର ଆଉ ବସଷ୍ଟାଣ୍ଡ ଏମିତି କିଛି ବିକାଶ ହେଇଛି। ଆଉ ବିକାଶ କଥା ତ ଛାଡ, ସେ ତ ଯାହା ହେଇଛି ସେ କେବଳ ନେତାଙ୍କର ବିକାଶ ହେଇଛି। କିନ୍ତୁ କଥା ହଉଛି କଣ କି 2019ରୁ 2024 ପର୍ଯ୍ୟନ୍ତ ସେତେବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ବର୍ତ୍ତମାନ ଯିଏ ବିରୋଧୀ ଦଳ ନେତା ଅଛନ୍ତି, ତାଙ୍କର ଛାଇ ଟିକେ ଛୁଇଁବା ପାଇଁ ଲୋକମାନଙ୍କୁ ଲାଇନରେ ରହିବାକୁ ପଡୁଥିଲା। ସେମାନେ ମଧ୍ୟ ବହୁତ ମାନେ କେତେ ଲୋକଙ୍କର ଯୋଉ ଇଏ ନେବାକୁ ପଡୁଥିଲା ତାର ହିସାବ ନାହିଁ। ଅପେକ୍ଷାରେ ରହୁଥିଲେ। ତାଙ୍କରି ଦଳର ନେତାମାନେ ତାଙ୍କ ଛାଇ ଟିକେ ଛୁଇଁବା ପାଇଁ ଅପେକ୍ଷା କରିବାକୁ ପଡୁଥିଲେ। କେତେ ଲୋକଙ୍କୁ ଖୋସାମତ କରିବାକୁ ପଡୁଥିଲା, ଆଜ୍ଞା ଟିକେ ଦେଖା କରିବା। କିନ୍ତୁ ସେତେବେଳେ ସୁପ୍ରିମୋ ନବୀନ ପଟ୍ଟନାୟକ, ସିଏ ମଧ୍ୟ ବି ଦେଖା କରନ୍ତି ନାହିଁ କି ଦେଖା କରିବାକୁ ଚାହୁଁଥିଲେ ମାନେ ତାଙ୍କୁ କାହିଁକି ଦେଖା ବି ତାଙ୍କୁ ମଧ୍ୟ କି କାହିଁକି ବାରଣ କରାହଉଥିଲା ମୁଁ ଜାଣିନି। କିନ୍ତୁ ତାଙ୍କ ନେତାମାନେ ଏତେ ମାନେ ଗୋଟେ ଅହଙ୍କାରର ଭିତରେ ଥିଲେ। ସେ ପୁଣି କଣ, ସାଧାରଣ ନିର୍ବାଚନ ପୂର୍ବରୁ ସେ କହୁଥିଲେ ଯେ ଆମେ 2024ର ସାଧାରଣ ନିର୍ବାଚନ ଆମେ 115ରୁ କମିବ ନା, 115ରୁ ଅଧିକା ହେଇଯିବ। ସେ କେତେ ଦମ୍ଭର ସହିତ କହୁଥିଲେ। କିନ୍ତୁ ତାଙ୍କର ଯିଏ ମୁଖ୍ୟ ପରାମର୍ଶଦାତା, ତାଙ୍କ ବିନା ନିର୍ଦ୍ଦେଶରେ କିଛି ହଉନଥିଲା। ଏପରିକି ପ୍ରଶାସନିକ ଅଧିକାରୀ ହୁଅନ୍ତୁ ବା ତାଙ୍କ ଦଳର ବିଧାୟକ ହୁଅନ୍ତୁ ବା ତାଙ୍କ ଦଳର ମନ୍ତ୍ରୀ ହୁଅନ୍ତୁ, ସେତେବେଳେ ମାନେ ନବୀନ ବାବୁଙ୍କର ଯେ ମୁଖ୍ୟ ପରାମର୍ଶଦାତା, ତାଙ୍କ ବ୍ୟତିରେକ କିଛି ମାନେ ପତ୍ରଟିଏ ବି ହଲୁନଥିଲା। ତାପରେ ସେମାନେ କହୁଥିଲେ କଣ ଯେ ଆମେ ତ ଜିତି ଚାଲିଛୁ, 215ରୁ ଏଥର କମିବ ନା, ତା ଆହୁରି ଆଗକୁ ପଳେଇବ। ତାଙ୍କର ଗୋଟେ ଇଏ ଥିଲା। ଏତେ ଜୋରରେ ସେ ମାନେ ଦାବି କରୁଥିଲେ ଯେ ଆମେ 15ରୁ ଅଧିକା ହବୁ, 115ରୁ ଅଧିକା ହବୁ ଯେମିତି କହି ବୁଲୁଥିଲେ। 147, କାରଣ ସବୁବେଳେ ସେ 100 ଉପରେ ରହନ୍ତି, ଆଉ 115 ବୋଲି କହୁଥିଲେ। କିନ୍ତୁ ହେଲା କଣ, ଯୋଉ ଅହଙ୍କାରଟା ତାଙ୍କୁ ତଳକୁ ନେଇଗଲା। ଆଉ ବର୍ତ୍ତମାନ ସମୟରେ ନବୀନ ବାବୁ, ଦଳ ତ ଯାହା ଅସହାୟ, ମାନେ ଧୀରେ ଧୀରେ ଭାଙ୍ଗି ଯାଉଛି, କିନ୍ତୁ ନବୀନ ବାବୁ ବର୍ତ୍ତମାନ ଅସହାୟ ହେଇପଡିଛନ୍ତି। ଏବେ ବି ତାଙ୍କ ଦଳର ନେତାମାନଙ୍କୁ ବା ବିଧାୟକ ହୁଅନ୍ତୁ ବା ସାଂସଦ ହୁଅନ୍ତୁ ବା ଯିଏ ହଉ ନା କାହିଁ, ସେମାନେ ମନମୁଖୀ ଏକୁଟିଆ ଭେଟି ପାରୁନାହାନ୍ତି। ଦେଖନ୍ତୁ, ଏଇ ଗତ କିଛି ଦିନ ତଳେ ଯୋଉ କଟକର ଯିଏ କି ଦେବାଶିଷ ସାମନ୍ତରାୟ, ସେ ଯୋଉଭଳି ଭାବରେ ତାଙ୍କର ମନର କଥା ସବୁ କହିଗଲେ। ତାପରେ ପ୍ରଫୁଲ୍ଲ ମଲ୍ଲିକ ମଧ୍ୟ କହୁଥିଲେ, ତାପରେ ଆମର ଶ୍ରୀମୟୀ ମିଶ୍ର, ତାଙ୍କୁ ସିଏ ମଧ୍ୟ କହିଲେ। କିନ୍ତୁ ସେ ଦଳର ବର୍ତ୍ତମାନ ଏତେ ଅସହାୟ ହେଇପଡ଼ିଛନ୍ତି ଯେ ସେମାନେ ଆଗେ ଦଳରୁ ନିଜେ ଓହରି ଯାଉଛନ୍ତି ବା ରିଜାଇନ କରୁଛନ୍ତି ଦଳରୁ, ଇସ୍ତଫା ଦଉଛନ୍ତି ଦଳରୁ, ତାପରେ ତାଙ୍କୁ ପ୍ରେସ ବିବୃତ୍ତିରେ କହୁଛନ୍ତି ଆଜ୍ଞା ଦଳରୁ ତାଙ୍କୁ ନିଲମ୍ବନ କରାଗଲା।
ସେ ଆଗେ ଦଳକୁ ଇସ୍ତଫା ଦଉଛନ୍ତି, ତାପରେ ତାଙ୍କୁ କହୁଛନ୍ତି ଦଳରୁ ନିଲମ୍ବନ କରାହେଲା। ତମେ ଦେଖ କେତେ ଅସହାୟ ନବୀନ ବାବୁ। ଆଉ ଅସହାୟ କାହିଁକି ହେଲେ? ସେ ଜଣେ ଲୋକ, ତଥାପି ନବୀନ ବାବୁ ମାନିବାକୁ ନାରାଜ। ଏ କଥା କାହିଁକି କହୁଛି ଦେଖନ୍ତୁ ଯେ ଏଇ ଯୋଉ ଗତ କିଛି ଦିନ ତଳେ ଦେଖନ୍ତୁ, ଭଦ୍ରକର ଯୋଉ ସରପଞ୍ଚ ମାନେ ଆଉ ଯେତେକ ଜିଲ୍ଲା ପରିଷଦ, ଏମାନେ ସେମାନେ କଣ ଧୀରେ ଧୀରେ ଛାଡିକି ସବୁ ଭାରତୀୟ ଜନତା ପାର୍ଟି ପଳେଇ ଆସିଲେ। ଆଉ ଢେଙ୍କାନାଳ ସିଏ ମଧ୍ୟ ସେମିତି, ତାଙ୍କର ଯୋଉ ସରପଞ୍ଚ ଆଉ ସମିତି ସଭ୍ୟ ଏମାନେ ମଧ୍ୟ ବିଜେପିରେ ମିଶିଗଲେଣି। ଧୀରେ ଧୀରେ ବିଭିନ୍ନ ଜିଲ୍ଲାର ମାନେ ପ୍ରତିଦିନ ପ୍ରତିଦିନ କୌଣସି ନା କୌଣସି ଜିଲ୍ଲାରୁ ବିଜେଡିର ନେତାମାନେ ଆସି ଭାରତୀୟ ଜନତା ପାର୍ଟିରେ ମିଶୁଛନ୍ତି, ସାମିଲ ହେଉଛନ୍ତି। କିନ୍ତୁ ଲାଗୁଛି ଯୋଉଭଳି ଭାବରେ ବିଜୁ ଜନତା ଦଳ ଛାଡୁଛନ୍ତି, ଲାଗୁଛି 27 ଯୋଉ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ସେତେବେଳକୁ ଆଉ କେହି ନଥିବେ। ସରପଞ୍ଚ ପାଇଁ ମାନେ ପ୍ରତିଦ୍ୱନ୍ଦିତା କରିବା ପାଇଁ ଆଉ ବୋଧେ କେହି ନଥିବେ, ସବୁ ଛାଡିଗଲେଣି। ତାପରେ ମାନେ ଆଉ ଆଧାରେ ଯୋଉ ନେତାମାନେ ଅଛନ୍ତି, ଯୋଉ ବିଧାୟକ ମାନେ ଅଛନ୍ତି, 51 ଥିଲେ 50 ହେଇଗଲେ। କାରଣ ଆମର ଯିଏକି ନୂଆପଡ଼ାର ଯିଏ ରାଜେନ୍ଦ୍ର ଢୋଲକିଆ, ସିଏ ତାଙ୍କର ଦେହାନ୍ତ ପରେ ସେ ଉପନିର୍ବାଚନ ହେଲା ଆଉ ସିଏ ଏଠି ଭାରତୀୟ ଜନତା ପାର୍ଟି ବିପୁଳ ଭୋଟରେ ବିଜୟ ଲାଭ କଲା। ତାପରେ ଆଉ ଗୋଟେ କଥା ହଉଛି, ନବୀନ ବାବୁ ଏତେ ଅସହାୟ ହେଇ ପଡିଛନ୍ତି, ସିଏ ଦଳର ଯୋଉ ସବୁ ବର୍ତ୍ତମାନ କନ୍ଦଳ ବା ଯୋଉଭଳି ଭାବରେ ମାନେ ଇଏ ସବୁ ବଢି ଚାଲିଛି, ଦଳ ଧୀରେ ଧୀରେ ଲୋକ ଛାଡୁଛନ୍ତି, କାହିଁକି ଛାଡୁଛନ୍ତି ଏ ବାବଦରେ କେବେ ସମୀକ୍ଷା କରୁନାହାନ୍ତି। କେବଳ ଏତିକି ଗୋଟିଏ ଅପେକ୍ଷା ଅଛି କଣ କି ଆଗାମୀ ଯୋଉ ଡିସେମ୍ବର 26 ତାରିଖରେ ଦଳର ଗୋଟେ ତାଙ୍କର ବିଜେଡିର ଜନ୍ମଦିନ, ସେଇଦିନ କଣ ନିଷ୍ପତ୍ତି ନେବେ, ନବୀନ ବାବୁ କଠୋର ହେବେ କି ଆହୁରି ଯୋଉ ଟିକେ ମାନେ ଅଛନ୍ତି ତାକୁ ଆହୁରି ସେ ଅସହାୟ ହେଇପଡ଼ିବେ, ସେ ସମୟ କହିବ। କାରଣ ତାଙ୍କର ପ୍ରତିଷ୍ଠା ଦିବସ ଡିସେମ୍ବର 26ରେ ପ୍ରତିଷ୍ଠା ଦିବସ, ଆଉ ସେଇ ପ୍ରତିଷ୍ଠା ଦିବସରେ କଣ କରିବେ ସିଏ ତ ସମୟ କହିବ। କିନ୍ତୁ ଆଉ ଗୋଟେ କଥା ହଉଛି, ବର୍ତ୍ତମାନ ଶୁଣିବାକୁ ମିଳୁଛି ସତ କଥା ଯେ ଦଳ ଡିସେମ୍ବର 26 ତା ପ୍ରତିଷ୍ଠା ଦିବସରେ ଦଳ ନିଶ୍ଚୟ ପୁରୁଣା ତାଙ୍କର ବିଜେଡିକୁ ଯୋଉମାନେ ତିଆରି କରିଥିଲେ, ସେଇମାନେ ବିଜେଡିକୁ ଆସୁଛନ୍ତି। ଅନଙ୍ଗ ସିଂଦେବ ଅଛନ୍ତି, ପ୍ରଫୁଲ୍ଲ ମଲ୍ଲିକ ଅଛନ୍ତି, ପ୍ରଫୁଲ୍ଲ ଘଡ଼େଇ ଅଛନ୍ତି, ବିଜୟ ମହାପାତ୍ର ଅଛନ୍ତି, ଦିଲ୍ଲୀପ ରାୟ ଅଛନ୍ତି। ଏମାନେ ଦଳକୁ ଫେରୁଛନ୍ତି ବୋଲି ଗୋଟେ ଜୋରଦାର ଚର୍ଚ୍ଚା ହେଲାଣି। ପ୍ରକୃତ ପକ୍ଷେ କଣ ହବ, ଡିସେମ୍ବର 26 ତାଙ୍କର ପ୍ରତିଷ୍ଠା ଦିବସ, ଆଉ ନବୀନ ବାବୁ ଭଲ ଭାବରେ ଜାଣିଛନ୍ତି, ଯଦି ଏଇ ସମୟରେ ଯଦି କିଛି ଗୋଟେ କରା ନଯାଏ, ତାହେଲେ ଦଳ ସମ୍ପୂର୍ଣ୍ଣ ଭାବେ 29କୁ ଆଉ ପ୍ରାର୍ଥୀ ମିଳିବେ ନାହିଁ, ଯାହାଫଳରେ କି ନମିନେସନ କରିବା ପାଇଁ। ନବୀନ ବାବୁ ନିଜେ ଅନୁଭବ କଲେଣି। ଅନୁଭବ କଲେ କଣ ହବ? ଲଗାମ ରହିଛି ପାଣ୍ଡିଆନ ହାତରେ, ତେଣୁକରି ସିଏ ଆଉ କିଛି କରିପାରୁନାହାନ୍ତି। କିନ୍ତୁ ଯୋଉ ନୂଆପଡ଼ା ନିର୍ବାଚନ ପରେ ପରେ ଯୋଉଭଳି ଭାବରେ ଟିକେ ଅସହାୟ ଥିଲେ, କାହିଁକି ନା କାହିଁକି ଜଣା ପଡୁଛି ବା ଏବେ ଚର୍ଚ୍ଚା ବି ହେଲାଣି ଯେ ସିଏ 26 ଡିସେମ୍ବର 26 ପୂର୍ବରୁ ଟିକେ କଠୋର ହେଲେଣି ଆଉ କିଛି ଗୋଟେ କଠୋର ନିଷ୍ପତ୍ତି ମଧ୍ୟ ନେଇପାରିବେ, ଯାହାକି ନବୀନ ପଟ୍ଟନାୟକଙ୍କର ଯୋଉ ସେତେବେଳେ ଥିଲା କି ମାନେ ନୂଆ ଓଡ଼ିଶା ନବୀନ ଓଡ଼ିଶା, ପୁଣି ବୋଧେ ସେଇ ନବୀନ ଓଡ଼ିଶାକୁ ନାଁ ରଖିବା ପାଇଁ ସେ ଗୋଟେ ନିଷ୍ପତ୍ତି ନେଉଛନ୍ତି ବୋଲି ଚର୍ଚ୍ଚା ହଉଛି। ତେଣୁ ଯଦି ସେ ସେଭଳି କିଛି ମାନେ ନିଷ୍ପତ୍ତି ନ ନିଅନ୍ତି, ତାହେଲେ ଯୋଉ ମାର୍ଗଦର୍ଶକ ଥିଲେ ତାଙ୍କର 19ରୁ 24 ପର୍ଯ୍ୟନ୍ତ ଯୋଉ ମାର୍ଗଦର୍ଶକ ଥିଲେ, ଶେଷରେ ସେ ବିଜେଡିକୁ ସମ୍ପୂର୍ଣ୍ଣ ଭାବେ ମାଟିରେ ମିଶେଇକିରି ସେ ତାଙ୍କର ଚାଲିଯିବେ ବୋଲି ବି ଚର୍ଚ୍ଚା ହଉଛି। କିନ୍ତୁ ପ୍ରକୃତ ପକ୍ଷେ 2000 ଯୋଉ ବିକାଶ ହେଇଥିଲା 2019ରୁ 24 ଭିତରେ, ଯୋଉ କିଛିଟା ବିକାଶ ହେଇଥିଲା, ଲୋକମାନେ ମନେ ରଖିଥିଲେ, ତାକୁ ଧୀରେ ଧୀରେ ତ ପାଶୋରି ଗଲେଣି। ନବୀନ ପଟ୍ଟନାୟକ ତ ଧୀରେ ଧୀରେ ମନରୁ କାଢିଦେଲେଣି। କିନ୍ତୁ ଯଦି ଏଇ ଯୋଉ ପ୍ରତିଷ୍ଠା ଦିବସରେ କିଛି ଯଦି ଗୋଟେ କଠୋର ନିଷ୍ପତ୍ତି ନେବେ, ତାହେଲେ ନିଶ୍ଚୟ ଦଳ ଯେମିତି ଥିଲା, ଯୋଉ ଅବସ୍ଥାରେ ଥିଲା, ସେ ଅବସ୍ଥାରେ ଫେରି ପାଇବ। ଆଜିର ଏଡିଟୋରିଆଲକୁ ଆମେ ଏଇଠି ରଖିବା। ନମସ୍କାର।